ଏମିତି ଖାଇବା ମୋ ପୁଚୁ କେବେ ମତେ କହିଲା ଯା କହିଲା ଲୋ। ଏଇ ଛପରା, ମୁଁ କହୁଛି ନା କାନ୍ଥ ବାଡ଼ରେ କାନ ଅଛି କି ଶୁଣିବ? ଦେଖିଲ କଥା କେମିତି ଶୁଣିଦେଲା।
ଶୁଣିଲେ କ୍ଷତି କଣ?
ତାପରେ
ଦିନେ ନା ଦିନେ ତ ସବୁ କଥା ଜାଣିବେ ନା।
ସବୁ ସତ କଥା କହିଦବ ତମେ।
ନ କହି ବାଟ ନାହିଁ। କାଲି ତମ ପୁଅ ମତେ ରାତିରେ କହିଲା, ମୋ ପିଲାଦିନ ସିନା ମା କୋଳରେ କଟିଲାନି, ହେଲେ ଅବଶିଷ୍ଟ ଜୀବନ ମୋ ମାକୁ ଛାଡି କୁଆଡେ ଯିବି?
ହଁ, ସିଏ ଯଦି ରହିବା ପାଇଁ କହୁଛି ସିଏ ରହୁ, ତମେ ଏଠୁ ଗଲ। ତମେ ଯାଅ, ତମକୁ ଦେଖିଲା ବେଳକୁ ମତେ ଜମା ଭଲ ଲାଗୁନି। ଆଉ ଇଏ ଗୋଟେ ତମେ ଦିଟା ବୁଢା, ମୁଁ ଏକୁଟିଆ, ତମେ ଯିବ ଛାଡ଼ିକି ଖାଲି ରଙ୍ଗ ରଙ୍ଗ ହବ, ମୁଁ ଏକୁଟିଆ କଣ କରିବି? କଣ କରିବି ମତେ କହିଲ? ମତେ ଭଲ ଲାଗୁନି। ପାଗ ନରମ ଅଛି, ତମେ ଏମିତି ଯୋଉଟା ବୁଢା ଦିଟା ହଉଛ, ମତେ ଜମା ଭଲ ଲାଗୁନି। ତମେ ଗଲେ ଯାଅ, ମତେ ସତରେ ଭଲ ଲାଗୁନି। ହେଇବା ତମେ ମାଛ ପୋଖରୀ, ନଡ଼ିଆ ଚାଷ, ଧାନ ଚାଷ ତ ଥିବ ନା, ଉଜୁଡ଼ିକି ଯିବନି। ଆଉ ମାଇକିନା ପଛରେ ଗୋଡେଇ ବୁଲି ଏମିତି ନାଖାର କରିଦବ ନା ପୁରାପୁରି ସବୁ। ଯାଅ, ଆଉ କଣ ସେ ବୟସ ଥିଲା ତା ପ୍ରତି 12 ବର୍ଷ ଯୋଉ ଅଲଗା ପ୍ରକାର ସରାଗ ଆସିବ। ଏବେ ତ ବୟସ ହେଇଗଲାଣି, ହରି ନାମ ଜପିବା କଥା।
ମେନକା, ମେନକା, ତମେ ଗୋଟେ କାମ କରୁନ, ସଦାନନ୍ଦ ବାବୁଙ୍କୁ କହୁନ ସେ କିଛି ଦିନ ପାଇଁ ତୀର୍ଥ କରି ଯାଆନ୍ତୁ, ଆମେ ଟିକେ ସୁଖରେ ସଂସାର କରିବା।
କଣ କଣ କୁହନି? ବାବା, ଖାଲି କୁତୁ କୁତୁ ଆଉ ବାବା ଅତି ଗୁଡ଼ା ମତେ ଭଲ ଲାଗେ। ସତରେ ତମର ଏମିତି କାଇଁ ହଉଛ କହିଲ ଦେଖିଆ? ଆରେ ସଂସାର କଲା ବେଳେ କରିପାରିଲନି, ମୁଁ ଆଇଲି ଏଠିକି ଫେରେ ମୋର ଗୋଡେଇ ଗୋଡେଇ ମୋରି ପଛରେ ବୁଢା କାଳ ଦୌଡ଼ିକି ଚାଲି ଆସୁଛ ତମେ ଆଉ ତମ ପୁଅର। ସତରେ ମୋ ସଂସାର ବୁଡେଇକି ଆଗକୁ ବସିଲଣି।
ତମେ ମୋ ଘରକୁ ମଝି ଦରିଆରେ ଭସେଇ ଦେଇ ଆସିଲା ପରେ ମୁଁ କେମିତି କୂଳରେ ଲାଗିଲି ସେ କଥାଟା ତମକୁ ତମ ଘର ଲୋକଙ୍କୁ ନ ଜଣେଇ ମୁଁ କଣ ଏତେ ଶୀଘ୍ର ଚାଲିଯିବି? ଆରେ ହଁ, ମୁଁ ତ ଯାହା ଖାଇବାକୁ ବରାଦ ଦେଲି, ସଦାନନ୍ଦ ବାବୁ ତ ସେଇଆ ଖାଇବାକୁ ବରାଦ ଦେଲେ। ଶାଗ, ମୁଗ, କଖାରୁ ଡଙ୍କ, ରାଇ। ଗୋଟେ ଟେବୁଲ ଉପରେ ଗୋଟେ ପ୍ରକାର ଖାଦ୍ୟ, ସାମ୍ନା ସାମ୍ନି ସଦାନନ୍ଦ ବାବୁ, ମାୟାଧର। କାହା ପାଟିକି ତମ ହାତ ରନ୍ଧା କେତେ ସ୍ୱାଦ ଲାଗୁଛି ଆଜି ପରୀକ୍ଷା ହବ।
ସତରେ ଆମେ ସବୁ ଦୋଷ ଆମେ କାହାକୁ ଦବୁ? ନିଆଁ ଠାକୁରଙ୍କୁ ଦବୁ। ଆଉ ଠାକୁରଙ୍କୁ ଦୋଷ ଦେବୁ ନା କାହାକୁ ଦୋଷ ଦବୁ ମତେ କହୁନ? ନା ସେ ଯାହାକୁ ଦଉଛନ୍ତି ଦଉଛନ୍ତି, ଯାହାର ନାହିଁ ନାହିଁ। ଏଗୁଡ଼ା ଘଟଣା ମତେ ଭଲ ଲାଗେନି ଜମାରୁ। ଏଗୁଡ଼ା କଣ? ମୁଁ ତ ମାନସିକ କରିକି ଆସିଥିଲି, ମା ମତେ ଆମ ଛାଡ଼ିଲା ସଂସାରକୁ କିନ୍ତୁ ତମେ ସାମ୍ନା ସାମ୍ନି କରିବନି। ହେଲେ କଣ ହବ? ମୁଁ କେତେ ବର୍ଷ ହେଲା ଆଇଲିଣି? 25, ହଁ, 25-26 ବର୍ଷ ହେଲା ଆଇଲିଣି। ଇଆଡ଼େ ତାଙ୍କର ମାନସିକ ପୂରଣ କରିବିନି? ମା ତ ମୋରି ଉପରେ ରାଗିବେ ନା, ଆଉ ମୋ ଉପରେ ରାଗିବେ ନା ନାଇଁ? ଗାଁ ବାଲାଙ୍କ ଉପରେ ରାଗିବେ। କାହା ସାଙ୍ଗରେ ଆଇଲୁ? କାହା ସାଙ୍ଗରେ ଆଇଲୁ? 7 ବର୍ଷ ଛାଡ଼ି ଦେଇ ଚାଲି ଆସିଲି, ମୋ ଛୁଆ ଖିଆପିଆ କରିବ କେମିତି? ତତେ କିଛି ଶୁଭୁନି କି? ଏଇ, ମୁଁ ତତେ କଣ କହୁଛି, ତତେ ଶୁଭୁଛି ମୋ କଥା? ଲୋ, କିଛି କହୁନୁ କଣ ପାଇଁ?
ଗାଁ ସାରା ସମସ୍ତେ କହୁଛନ୍ତି ରାଣୀ ବାକସ। ଆରେ କାହିଁ ପଳେଇ ଆସିଲ?
ତତେ କଣ ଶୁଭୁନି? ଇଲୋ, ତୋ କାନରେ କଣ ବେଙ୍ଗ ପଇଛି? ସିଏ ପଚାରୁଛି, ମୁଁ ପଚାରୁଛି, କଣ ହେଇଛି ଘଟଣା? କଣ ହେଇଛି ଲୋ? ଆଁ, ମକ୍ସଲି ଧେଡି ମୋ ପୁଅ ସାଙ୍ଗେ ଯାଇଥିଲା ସରୁ। କଣ କହିଲା ମୋ ପୁଅକୁ? ରେଳ ଦେଖିବି, ରେଳ ଦେଖିବି ନା କଣ?
ହେଠି ଯାହା ଦେଖିବ କହିବ ମୋ ପୁଅକୁ ଏଇଟା ମତେ, ଏଇଟା ମତେ, ଏଇଟା ମତେ। ମୋ ପୁଅ ରାଗି ଯାଇଥିବ, ମୋ ପୁଅ ରାଗି ବଡ଼ କଥା ଥିବ, କଣ କହିଥିବ? ହଁ, ସେଇଠୁ ତ ବାବା ରାଗ ପଶିଗଲା, ବାଚ୍ଚା ମୁଣ୍ଡିଲା, ଗାଁକୁ ଦୌଡ଼ିଲା।
ନାଇଁ ନାଇଁ ଦେବ, ଯେତେ ଯାହାହେଲେ ବି ମୋ ରାଣୀ ଏକା କେବେ ଆସିବନି।
ଆଉ
ଆଲେ ସତ କଣ କାହିଁକି ଆସିଲୁ? ଆଲେ
କୋଉ କାମ? ବାବା ବାବା, ତ କୁଣ୍ଢେଇ ମୁଣ୍ଡେଇ ଛାଡ଼, କାମ ଅଧା ଧରିକି ଆସୁନି, କାଦୁଅ ମାରିଦେଇଛି ଟୋକା। କଣ ତୁ କରିବୁ ଏକା ତ କାମ ଅଧା ଧରିକି କାମ କରିବି ନା? ମୁଁ ତାକୁ ପଚାରୁଛି କଣ ହେଇଛି, ତ କଣ ବାରମ୍ବାର ପଚାରୁଛୁ କଣ ହେଇଛି, କଣ ହେଇଛି, କଣ ହବ କଣ? ୟା ଅଧଟ ମୋ ପୁଅ ସମ୍ଭାଳି ପାରିନଥିବ, ତାକୁ ପକେଇ ଦେଇଥିବ। ତାପରେ ତୁ କଣ ମୋ ପୁଅକୁ ମାରିଦବୁ ନା କଣ?
ରାଣୀ, ଆଲୋ ସତ କଣ କହିଛି? ଆଲୋ ସତ କଣ କହିଛି?
ମନୁ ଭାଇ ମତେ ଚକ୍ରି ଦଳିରେ ବସେଇ ଦେଲା। ମୋ ମୁଣ୍ଡ ଚକର ଖାଇଗଲା, ମୁଁ ତଳେ ପଡ଼ିଗଲି। ମୋ ଦେହ ହାତ ସବୁ କାଦୁଅ ହେଇଗଲା, କାଦୁଅ।
ଚକିରି ଦଳିରେ ବସିଥିଲୁ, ମୁଣ୍ଡ ଚକରେ ଖାଇଗଲା, ତଳେ ପଡିଗଲୁ, ଦେହ ହାତ କାଦୁଅ ହେଇଗଲା। ଆଲୋ କେତେ ଦୂର ପଡିଲୁ କି?
ବହୁତ ଉପରୁ।
ବହୁତ ଉପରୁ। ଆଲୋ ହୁଣ୍ଡି, ବହୁତ ଉପରେ ପଡିଲୁ, ଗୋଡ ହାତ ଭାଙ୍ଗିଲାଣି, ଚାଲି ଚାଲି ଗାଁକୁ ପଳେଇ ଆସିଲୁ।
ଗାଁ ବସରେ ବସିଲି, ଗାଁ ମୁଣ୍ଡରୁ ଚାଲି ଚାଲି ଆସିଲି।
ହୁଣ୍ଡି, ବହୁତ ଉପରୁ ପଡିଥିଲେ ତୁ ବଞ୍ଚି ନଥାନ୍ତୁ। ଏଇ ଅଳପ ବାଟରୁ ପଡିଥିଲୁ, କହିଲେ ନା ମୁଁ ବହୁତ ଉପରୁ ପଡିଛି।
ମତେ ବିଶ୍ୱାସ କର, ମୁଁ ଯାହା କହୁଛି ନା ସତ କହୁଛି। ମୁଁ ବହୁତ ଉପରୁ ପଡ଼ିଛି, ମୋ ଦେହ ହାତ ସବୁ କାଦୁଅ ହେଇଯାଇଛି, ମୋ ଗୋଡ଼ ହାତ ଭାଙ୍ଗି ଯାଇଛି ରେ। ମତେ ବିଶ୍ୱାସ କର, ମୁଁ ତ ମାଡ଼ ଖାଉଛି, ସତ କହୁଛି, ମୁଁ ବହୁତ ଉପରୁ ପଡ଼ିଛି।
ମିଛେଇ ଗୋଟିକାର। ମୁଁ ହଳ ସାରି ସନ୍ଧ୍ୟା ବେଳକୁ ଫେରେ ତତେ ଜେଜେଙ୍କ ଆବାସର କାରେ ବସିଦେଇ ପୁଣି ଥରେ କଟକ ଛାଡ଼ିଦେବି, ହେଲା?
ଭଗବାନ, ତୁ ତ ମୂର୍ଖ, ମୁଁ ତ ମୂର୍ଖୁଣୀ, ତତେ ବୁଝେଇବି କେମିତି? ତୁ ବୁଝିବୁ।
ସେଇ ମୋର କାମଟା ମୁଁ ଠିକ ବୁଝୁଛି। ସେଠି ମତେ ନ ଦେଖି ତୋ ମୁଣ୍ଡ ବାଉଳା ହେଇଯିବ। ଦିନକୁ 10 ଥର ମତେ ଦେଖିବୁ, ମୋ ପଛରେ ଗୋଡେଇବୁ, ମୋ ସହିତ ଲାଗିବୁ, ତାପରେ ଯାଇ ତୋତେ ଭଲ ଲାଗିବ। ସେଠି ତ ରାଜା ନାହିଁ, ରାଣୀକି ଭଲ ଲାଗିବ କେମିତି? ରହ, ମୁଁ ସନ୍ଧ୍ୟାବେଳ ହଳ ସାରି ଫେରେ ତତେ ଜେଜେଙ୍କ ଆବାସରେ କାରରେ ବସେଇ ନେଇ ପୁଣି ଥରେ କଟକ ଛାଡ଼ିଦେବି। ଏଇଠି ବାଟରେ ଦହିବରା ଆଉ ରସଗୋଲା ଖାଇବାକୁ ଦେବି, ହେଲା?
ଚାଲ ଶୁଣିବୁ ଗୋଟେ ପ୍ରେମ କାହାଣୀ। ଜଣେ ରାଜା ଥିଲା, ଥିଲା ଜଣେ ରାଣୀ।
ଛୁଆ ମା, ତମେ କଣ କିଛି ବୁଝିପାରୁନ।
ସହରରେ ମୋ ପୁଅ ମନୁ ତୋ ସହିତ କିଛି ଖରାପ ବ୍ୟବହାର କରିଛି କି?
ମୋ କୋଳରେ ମୁଣ୍ଡ ରଖି ଶୋଇଲେ। ହେଲେ ରାତି ଅଧରେ ସରକାରୀ ମୋର ସବୁ କିଛି ସାରିଦେଲେ। ଏ କଥା ତମେ ବୁଝିପାରୁଛ, ହେଲେ ସେ କେମିତି ବୁଝିପାରିଲାନି? କେମିତି?
ବୁଝାନି ତାକୁ, ମାଟି ଆକାଶ ଏକାଠି କରିଦେବ। ରାଜାଙ୍କ କଥା ତୁ କିଛି ବି କହନି। ହଁ, ନହେଲେ ମୋ ହାତ ଧରୁଛି, ମୋ ମାଲ, ମୋ ଧନ ଲୋ, ମୋ ସୁନା ଲୋ। ଏ ଅନା, ରାଜା ଯୋଉଭଳିଆ ପିଲା ନା, ମୋ ଛୁଆଟାକୁ ମାରିଦେବ, ମୋ ମନକୁ ମାରିଦେବ ଲୋ ସିଏ। ମୁଁ ହାତ ଧରୁଛି, କାହାରି ଆଗରେ ଏ କଥା କହିବୁନି ତୁ। ମୁଁ ତୋତେ କଥା ଦଉଛି, ରାଜା ସହିତ ମୁଁ ତୋର ବାହାଘର କରିବି। ସତ ସତ, ରାଜା ସହିତ ମୁଁ ଏ କଥା ତୁ କାହାରି ଆଗରେ କହିବୁନି। ରାଜାକୁ ବିଲକୁଲ କିଛି ବି କହିବୁନି। ରାଜା ମୋ ଛୁଆଟାକୁ ମାରିଦେବ, ମାରିଦେବ ରାଜା ମୋ ଛୁଆଟାକୁ।
ମୁଁ ରାଜାକୁ ମିଛ କହିବି? ସିଏ ମୋ ସ୍ୱାମୀ ହବ। ଛୁଆ ମା, ଛୁଆ ମା, ସ୍ୱାମୀକୁ ନା ମିଛ କହନ୍ତିନି, କହନ୍ତିନି ମିଛ ଛୁଆ ମା, କହନ୍ତିନି ମିଛ, କହନ୍ତିନି।
ସ୍ୱାମୀମାନଙ୍କୁ ସତ କହିଲେ ସଂସାର ଭାଙ୍ଗିଯିବ ଲୋ ପାଗେଳି। ଏ ଜଗତର ସବୁ ନାରୀମାନଙ୍କୁ ପଚାର, ସବୁ ସଂସାର ପଛରେ ମିଛ ହିଁ ମିଛ। ନାରୀ ମିଛ କହିଲେ ସଂସାର ସୁନାର ସଂସାର, ଆଉ ନାରୀ ସତ କହିଦେଲେ ସୁନା ସଂସାର ବି ଚୁନା ହେଇଯିବ। ନା ନା, ତୁ କାହାରି ଆଗରେ କିଛି କହିବୁନି ହେଲା, କରିବେନି। ତୁ ଭିତରକୁ ଚାଲ।